Bharat Pakistan high voltage match. ହୋଟେଲରେ ମିଳୁନି ରୁମ୍, ସବୁ ହୋଟେଲ ଫୁଲ୍। ରୋଗୀ ପାଲଟି ହସ୍ପିଟାଲର ରୁମ୍ ବୁକ୍ କରୁଛନ୍ତି ଫ୍ୟାନ୍ସ। ବିଶ୍ୱକପ୍ କ୍ରିକେଟ 5 ଅକ୍ଟୋବରରୁ ଆରମ୍ଭ ହୋଇଛି। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଏହି କାରଣରୁ ଅହମ୍ମଦାବାଦରେ ହୋଟେଲଗୁଡ଼ିକର ମୂଲ୍ୟ 4ରୁ 5 ଗୁଣ ବୃଦ୍ଧି ପାଇଛି। ଏହି ସମୟରେ ବିଦେଶରୁ ଆସୁଥିବା କ୍ରିକେଟ ଫ୍ୟାନ୍ସମାନେ ଡାକ୍ତରୀ ପରୀକ୍ଷା ନାଁରେ ଡାକ୍ତରଖାନାରେ ରୁମ୍ ବୁକ୍ କରୁଛନ୍ତି। 14 ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍କୁ ଦେଖିବାକୁ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଏକ ବିରାଟ କ୍ରେଜ୍ ଦେଖିବାକୁ ମିଳୁଛି। ମ୍ୟାଚ୍ ତାରିଖ ଘୋଷଣା ହେବା ମାତ୍ରେ ହୋଟେଲଗୁଡ଼ିକର ରୁମ୍ଗୁଡ଼ିକ ବୁକ୍ ହୋଇଗଲା ଏବଂ କିଛି ହୋଟେଲର ଭଡ଼ା 4ରୁ 5 ଗୁଣ ବୃଦ୍ଧି ପାଇଲା। ଏଥିପାଇଁ ଭାରତ ବାହାରେ ଥିବା କ୍ରିକେଟ ପ୍ରେମୀମାନେ ଡାକ୍ତରଖାନାରେ ରୁମ୍ ବୁକ୍ କରିଛନ୍ତି। ଅକ୍ଟୋବର 14ରେ ବାହାରେ ଥିବା ଲୋକମାନେ ଡାକ୍ତରଖାନାରେ ସେମାନେ ଶରୀର ଯାଞ୍ଚ କରିବା ପରେ ମ୍ୟାଚ୍ ଦେଖିବାକୁ ଯିବେ। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଆଉ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ ବୋଲି ଏହାକୁ କୁହାଯାଉଛି। ଏପରିକି ଫାଇନାଲ ଠାରୁ ମଧ୍ୟ ଅଧିକ କ୍ରେଜ୍ ଏହି ମ୍ୟାଚ୍ ପାଇଁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଦୁଇ ପଡ଼ୋଶୀ। ଦିନିକିଆ ବିଶ୍ୱକପ୍ରେ ସାତ ଥର ମୁହାଁମୁହିଁ ହୋଇ ସବୁଥର ବାଜି ମାରି ନେଇଥିବା ଭାରତ ଘରୋଇ ପରିବେଶରେ ପୁଣି ଥରେ ଫେଭରେଟ୍। ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ହେଲେ ପୁରା ଅହମ୍ମଦାବାଦ କ୍ରିକେଟ ଜ୍ୱରରେ ଆକ୍ରାନ୍ତ। ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କ ଆଗ୍ରହ ଓ ଉତ୍କଣ୍ଠା ଏତେ ବଢ଼ିଯାଇଛି ଯେ ଶେଷରେ ବିସିସିଆଇ ଆଉ 14,000 ଟିକେଟ୍ ବିକ୍ରି କରିଛି। ଅହମ୍ମଦାବାଦରେ ଖେଳାଳି, ଅଫିସିଆଲ, ଦର୍ଶକ, ଗଣମାଧ୍ୟମ ପ୍ରତିନିଧିଙ୍କ ଏତେ ଭିଡ଼ ଯେ ବିମାନ ଓ ହୋଟେଲ ଭଡ଼ା ପାଖାପାଖି 4ରୁ 5 ଗୁଣା ବଢ଼ିଯାଇଛି। ତଥାପି ରହିବାକୁ ଜାଗା ମିଳୁନି। ଆଉ ଏହି ପରିସ୍ଥିତିରେ କ୍ରିକେଟ ପ୍ରେମୀ ରାତିରେ ରହିବା ପାଇଁ ହସ୍ପିଟାଲର ସାହାରା ନେଉଛନ୍ତି। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ହୋଟେଲ ନ ପାଇ ହସ୍ପିଟାଲ ମୁହାଁ ହୋଇଛନ୍ତି କ୍ରିକେଟ ପ୍ରେମୀ ଏବଂ ହସ୍ପିଟାଲରେ ରହିବା ପାଇଁ ହେଲ୍ଥ ଚେକଅପ୍ ପ୍ୟାକେଜ ନେଇ ହସ୍ପିଟାଲରେ ବେଡ୍ ବୁକ୍ କରୁଛନ୍ତି। ଅହମ୍ମଦାବାଦରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ଆଗମନ 20 ଗୁଣ ବଢ଼ିଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି ହେବାକୁ ଲୋକେ କହୁଛନ୍ତି। Bureau report, ରାଇଜିଙ୍ଗ Odisha.